ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ବରଦା ଅଞ୍ଚଳରେ ଅଘଟଣ। ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ଯାଉଥିବା ବେଳେ ବରଦା ପୋଲ ନିକଟରେ ଘଟିଛି ଅଘଟଣ। ସାଳିନ୍ଦୀ ନଦୀରେ ଗାଧୋଉଥିବା ବେଳେ ପାଣି ସୁଅରେ ଭାସିଗଲେ 3 ଜଣ ଯୁବକ। ଜଣେ ଉଦ୍ଧାର ହୋଇଥିବା ବେଳେ 2 ଜଣ ଏବେ ସୁଦ୍ଧା ନିଖୋଜ। ଘଟଣାସ୍ଥଳରେ ଅଡ୍ଡା ଅଗ୍ନିଶମ ବାହିନୀର ସଦସ୍ୟ ପହଞ୍ଚି ଯୁବକଙ୍କୁ ଖୋଜୁଥିବା ସୂଚନା ମିଳିଛି। ଆଜି ଖଇରା ବ୍ଲକ ବଡ଼ ଜୟପୁର ପଞ୍ଚାୟତ ସାନ ଜୟପୁର ଗାଁର 18 ଜଣ ଜଳ ଢାଳିବା ପାଇଁ ଯିବା ସମୟରେ ଘଟିଛି ଅଘଟଣ।
ଅଟୋମେଟିକ୍ ପହଁରି ପହଁରି ଯାଉଥିଲା। ମୁଁ ସେଇଠି ଡାକିନି, ଆମ ଯେଉଁ ସେପଟରେ ସେ ଲୋକ ଗାଧୋଉଥିଲେ, ମୁଁ କହିନି ଫାରାଇ ଜଲ୍ଦି ଆ। ସିଏ ଆସୁ ଆସୁ ଇଏ ପହଁରି ପଳେଇଲା। ଆଉ ଜଣେ ତା ପଛେ ପଛେ ଯାଉଥିଲା, ସିଏ ପହଁରା ଶିଖିନି, ସିଏ ହାତ ଯେମିତି ମାଗିଲା, ମୁଁ ସେଇଠୁ ହାତ ଦଉ ଦଉ ସିଏ ମୋତେ ଟାଣିନେଲା। ମୋତେ ଟାଣିଲା ଯେମିତି, ସେଇଠୁ ସେ ଅଧା ବାଟରୁ ନା ଟାଣି ଟାଣି ମୋ ଉପରେ ଚଢ଼ିଗଲା। ଚଢ଼ି କହନ୍ତି ଆସିଥାନ୍ତା, ପାଇଲାନି, ଥଳ ପାଇଲାନି। ମୋ ଉପରେ ଚଢ଼ିଗଲା, ତଥାପି ସେ ପାଇଲାନି। ଏର ମୋ ଉପରେ, ମାନେ ମୁଁ ଉପରକୁ ଉଠୁଛି, ସିଏ ମୋ ଉପରେ ଚଢ଼ିକି ମୋ ଉପରେ ଉଠୁଛି। ପାଣି ଯେତେବେଳେ ନିଶ୍ୱାସ ନେଇ ହେଉନି ସେଇଠୁ। ତାପରେ ସେ ଯେମିତି ତାର ସେ ଚେତା ବୁଡ଼ିଗଲା, ସେଇଠୁ ସେ ଅଟୋମେଟିକ୍ ମୋ ଟିକେ ଟିକେ ଛାଡ଼ିଦେଲା। ଛାଡ଼ିଦେଲା ଯେମିତି, ମୁଁ ଏଇ ବାଟେ ପହଁରି ପଳେଇ ଆଇଲି।
2 ଜଣ ପିଲା ନିଖୋଜ ଥିଲାବେଳେ ତୁମେ କେତେ ବାଟ ଯାଇ ପହଞ୍ଚିଥିଲ, କେମିତି ଉଦ୍ଧାର ହେଲ, କେଉଁ ଜାଗା ଲାଗିଥିଲ, କେମିତି କ'ଣ?
ମୁଁ ଏତିକି ବାଟ ଯାଇ ପଳେଇ ଆସିଥିଲି, ଏଇ ତାଳ ଗଛ ଯାଏଁ ପଳେଇ ଆସିକି ସିଏ ଯେମିତି ଛାଡ଼ିଦେଲେ, ମୁଁ ପହଁରି ପଳେଇ ଆଇଲି।
ସାଥୀ ହେଇ 3 ଜଣ ଥିଲ?
ହଁ।
2 ଜଣ ଭାସିଗଲେ?
ନା, ହଁ।
କେତେ ଜଣ ଟୋଟାଲ ଆସିଥିଲ?
ଆଗରେ ଜଣେ ପଳେଇଥିଲେ, ତାପରେ ସିଏ ଯେଉଁ ଯାଉଥିଲା ନା, ସେ ଆଉ ଗୋଟେ ବଡ଼ ଲୋକଟା ଆସିଥିଲା, ସିଏ ପଳେଇଲା। ସିଏ ପଳେଇଲା ଯେମିତି, ଇଏ ମୋତେ ଅଧା ବାଟ ଯାଇ ଟାଣି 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 ଟାଣି, ମୁଁ ଅଧା ବାଟ, ସିଏ ଅଧା ବାଟ, ସାଙ୍ଗରେ ପଳେଇ ଆଇନୁ। ଯୋଉଠି ହାତ ଛାଡ଼ିଲା ସେଇଠୁ ମୁଁ ଆଇନି, ନହେଲେ ମୋତେ ବି ଟାଣି ନେଇଯାଇଥିଲା।
ଟୋଟାଲ କେତେ ଜଣ ପିଲା ଆସିଥିଲେ?
18 ଜଣ, 18 20 ଜଣ।
18 ଜଣ ଆସିଥିଲ।
ହଁ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।